ଆଜି ତମ ସହିତ ରାତିରେ କ୍ଲବରେ ନିଶ୍ଚୟ କଟିବ। ରହୁଛି, ବାଏ। Very nice. ଆବେ କିଏ ବେ ତୁ?
ମାଉସୀ ନମସ୍କାର। ମାଉସୀ, ମତେ ଆପଣ ଚିହ୍ନି ପାରୁନାହାନ୍ତି?
ହାଇରବ୍ବା, ଭେରି ନାଇସ୍। କାଇଁ, ତୁ କଣ ଏ ଅଞ୍ଚଳର ମୁଣ୍ଡି ନା ପ୍ରଧାନମନ୍ତ୍ରୀ ବେ? ଆବେ, କୋଉ ଆରିଷ୍ଟକାଷ୍ଟ ଫ୍ୟାମିଲିରୁ ଆସିଲା ଭଳି କଥାବାର୍ତ୍ତା କରୁଛୁ। ଆବେ, ତୁ କା ଫ୍ଲାଟରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁ ତ? ଏଇଟା ହଉଛି ଏମଏଲ ଜଗମୋହନ ମାନସିଂର ଫ୍ଲାଟ। ଆବେ, ସିଧା ସିଧା କଣ ଘର ଭିତରୁ ଚାଲି ଆସିଲୁ? ଅବେ ହେ, ଯେ ସିକ୍ୟୁରିଟି ଗାର୍ଡଟା ଗଲା କୁଆଡ଼େ ବେ? ଆବେ କୁଆଡ଼େ? ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ କୁଆଡ଼େ ଆସିଛୁ? ଆରେ କଣ, କୁଆଡ଼େ ଆସିଛୁ?
ସେ କଥା ମୋର ଭାରି ମନେ ପଡ଼ିଲା। ରାତିରେ ଶୋଇଥିଲି, ସ୍ୱପ୍ନ ଦେଖିଲି ବିଚାରୀଟା ଭାରି କାନ୍ଦୁଛି। କେମିତି ସହିଥାନ୍ତି କହିଲେ? ଶୋଇବା ଜାଗାରୁ ଉଠି ଧାଇଁ ଚାଲି ଆସିଛି। ମାଉସୀ, ସିକାଟାକୁ ଟିକେ ଡାକିଦିଅନ୍ତନି, ମୁଁ ଟିକେ ଦେଖା କରି ଚାଲି ଯାଆନ୍ତି।
ହରେ ରବ୍ବା, ଭେରି ନାଇସ୍। ଆବେ ହଟ୍, ଭଉଣୀକୁ ଦେଖା କରିବା ପାଇଁ ତୁ କେତେ ଟଙ୍କା ନେଇକି ଆସିଛୁ ବେ? ସିଧା ସିଧା ଚାଲି ଆସିଲା ଭଉଣୀର ସୁଆଗ ଦେଖିବା ପାଇଁ। ଏଇ ଶୁଣ, ମୁଁ ତ ସଫା ସଫା କହିଦଉଛି, ଟଙ୍କା ନାହିଁ ତ ତୋ ଭଉଣୀ ସହିତ ତୋର ଦେଖା ବି ହେଇପାରିବନି।
ମାଉସୀ, ଆପଣ ଏମିତି କହନ୍ତୁନି। ମାଉସୀ, ଆପଣ ଏମିତି କୁହନ୍ତୁନି। ଯେତେବେଳେ ମୋ ଭଉଣୀଟା ଜାଣିବ ତା ଭାଇ ଆସି ତାକୁ ଦେଖା ନ କରି ଚାଲି ଯାଇଛି, ସେ ସହିପାରିବନି ମାଉସୀ। ତା ଛଡା ଆମେ ପରା ଗରିବ ଲୋକ, ଏତେ ଗୁଡା ଟଙ୍କା କୋଉଠୁ ଆଣିବି କହିଲ ମାଉସୀ? କିନ୍ତୁ ମାଉସୀ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଯୌତୁକ ଟଙ୍କା ମୁଁ ନିଜେ ପଛେ ବିକ୍ରି ହେଇଯାଏ, ନିଶ୍ଚୟ ପରିଶୋଧ କରିବି।
ହରେ ରବ୍ବା, ଭେରି ନାଇସ୍। ଆବେ ହଟ୍, ଯଦି ତୋ ପାଖରେ ଟଙ୍କା ନାହିଁ, ତାହେଲେ ଭଉଣୀଟା ତ ଖୁବ ସୁନ୍ଦର ହେଇଛି। ହଁ, ତାକୁ ନେଇ କୋଉଠି ବେଶ୍ୟା ପଡ଼ାରେ ବିକିଦେ, ଖୁବ ରୋଜଗାର ହବ, ଭାଇ ଭଉଣୀ ଦି ଜଣ ଯାକ ଆରାମରେ ଚଳିବ।
ସମ୍ଭାଳି କଥାବାର୍ତ୍ତା କରନ୍ତୁ ମାଉସୀ। ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆମେ ଗରିବ ହୋଇଥାଇପାରୁ ସତ, ହେଲେ ଆମର ଇଜ୍ଜତ ବୋଲି କିଛି ଅଛି। ଯଦି ମୋ ଭଉଣୀ ନାଁରେ ଏଠି କିଏ ପଦୁଟେ କହିବ, ତାହେଲେ ଏଇ ଜୀବନ ଦାସଟା ତା ତଣ୍ଟି କଣା କରି ରକ୍ତ ପିଇଯିବ, ମଣିଷରୁ ଜାନବର ହେଇଯିବ, ଜାନବର।
Bad! Very bad! ଆବେ, ତୋ ସାହସ ତ କିଛି କମ ନୁହେଁ। ମୋ ଘରେ ଠିଆ ହେଇ ପୁଣି ମୋ ମମିକୁ ଇନସଲ୍ଟ କରୁଛୁ। Bad! Very bad!
କଥାଟା ଭଲ ଭାବରେ ବୁଝ। ଏଇ ଶୁଣ, ଯୋଉଦିନ ଆମ ଟାଟାସ ଅନୁସାରେ ଜାନି ଯୌତୁକ ନେଇ ଆସିବ, ସେଇଦିନ ତୋ ଭଉଣୀ ସହିତ ତୋର ଦେଖା ହବ। ତା ପୂର୍ବରୁ ତୋ ଭଉଣୀ ସହିତ କେବେ ଦେଖା।
ଆରେ ତମେ ତ ମୋ ଭେଣେଇ, ଆରେ ତମେ ତ ପଦୁଟେ କୁହ।
କହିବି କହିବି, ଭଉଣୀକୁ ଦେଖା କରିବୁ ନାଇଁ?
ଆଜ୍ଞା।
ଭଉଣୀକୁ ଦେଖା କରିବୁ ତ?
ଡାକି ଦିଅନ୍ତୁ, ମୁଁ ଦେଖା କରି।
ଆରେ ଡାକିଦେବି ଡାକିଦେବି, ଭଉଣୀକୁ ବି ଦେଖା କରିବୁ।
ଶୁଣ, ଟଙ୍କା ନେଇ ଆସିବୁ ତ ତୋ ଭଉଣୀ। ଆଚ୍ଛା, ପିଟାପିଟି କର, ଏଇଟା ପିଟି ପିଟି କର। ଭଲ ଇଚ୍ଛା।
ଭଉଣୀକୁ।
ଠିକ ଅଛି, ଚାଲ ପଦା ଭିତରକୁ ଯିବା। ମୋ କଥାଟା ଯେମିତି ଭଲ ଭାବେ ମନେ ରଖ, ବୁଝିଲୁ?
ମିଳିଗଲା, ମିଳିଗଲା ବାବୁ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଗଲା ତ? କାହିଁକି କାହିଁକି ସେମାନଙ୍କ ସହିତ ଲାଗୁଛନ୍ତି? ସେମାନେ ଭଲ ମଣିଷ ନୁହନ୍ତି ବାବୁ, ସେମାନେ ଗୋଟେ ଗୋଟେ ପଥର, ଅହଙ୍କାରୀ, ଆତ୍ମଗର୍ବୀ ମଣିଷ। ହୃଦୟର ବେଦନା ସେମାନେ କଣ ବୁଝିପାରିବେ ବାବୁ?
କାକା, ମତେ ମୋ ପ୍ରଶ୍ନର ଉତ୍ତର ମିଳି ଯାଇଛି। ଆରେ ଭାଇ, ଏଇ ଭଉଣୀକି ଭଲ ପାଇବାର ପାଉଣାଟା ମତେ ବେଶ ମିଳି ଯାଇଛି କାକା। ଆଶା ଭରସାର ମାଇଲ ଖୁଣ୍ଟ ଗୁଡା ମୋ ଆଖି ଆଗରେ ଭାଙ୍ଗି ରୁଚି ଚୁରମାର ହେଇଗଲା। ପ୍ରତିବାଦ କରିନି କାହିଁକି ଜାଣିଛ କାକା? ଆରେ ଆଶା ଭରସା ନେଇ ଆସିଥିଲି, ମୁଁ ଟିକେ ମୋ ଭଉଣୀକି ଦେଖା କରିବି। ମୋ ଭଉଣୀ ମତେ ଦେଖୁ ଦେଖୁ କହିଥାନ୍ତା, ଭାଇ, ଏ ଭାଇ, ଆଲୋ ଏ ଭାଇ, ଆଲୋ ଦେଖ, ଆଲୋ ଦେଖ ତୋ ଭଉଣୀଟା କେମିତି ଏଠି ସୁଖରେ ଅଛି, କେତେ ଶାନ୍ତିରେ ଅଛି। ସେତିକି ଶୁଣି ସାରିଲା ପରେ କାକା, ସେତିକି ଶୁଣି ସାରିଲା ପରେ ଛାତିଟା ମୋର କୁଣ୍ଢେ ପଠେଇ ଯାଇଥାନ୍ତା, ଗର୍ବରେ ଛାତିଟା ମୋର ଫାଟି ଯାଇଥାନ୍ତା। ହେଲେ କାକା, ଏ ସ୍ୱାର୍ଥପର ସମାଜ ଆମକୁ ମିଶେଇ ଦେଲାନି। ଜାଣିଛ କାକା, ଦେଖାଟା ମିଳିଲାନି କାକା, ମିଳିଲା କାଲି।
ଅଧିକାର ନାହିଁ। ଏ ସମାଜର ସ୍ୱାର୍ଥପର ମଣିଷମାନଙ୍କ ଦ୍ୱାରା ସଦାବେଳେ ଆମେ ଗରିବମାନେ ନିର୍ଯାତିତ। ଦାୟୀ କିଏ କାକା? ଏଥିପାଇଁ ଦାୟୀ କିଏ? କୁହ କାକା, କୁହ, ଏଥିପାଇଁ ଦାୟୀ କିଏ? ଆରେ ଆମକୁ ସୃଷ୍ଟି କରିଥିବା ଭଗବାନ ନା ଏ ଅହଙ୍କାରୀ ମଣିଷ? ସତ୍ୟ ଯୁଗରୁ ଆଜି ଯାଏ ଏ ସମାଜ ସ୍ନେହ ପ୍ରେମରେ ବନ୍ଧା। ହେଲେ କାକା, କାକା, ଦେଖ ଦେଖ, ଏ କଳିଯୁଗର ମଣିଷ ଗୁଡା ସ୍ନେହ ପ୍ରେମର ମୂଲ୍ୟ ବୁଝନ୍ତିନି। ଏମାନେ ଗୋଟେ ଗୋଟେ ସ୍ୱାର୍ଥପର, ଗୋଟେ ଗୋଟେ ବେଇମାନ, ଗୋଟେ ଗୋଟେ ବିଶ୍ୱାସଘାତକ। କାହାକୁ କହିବି କାକା, କାହାକୁ କହିବି? ଇଏ ପରା ଭିନ୍ନ ଏକ କାହାଣୀ, ନା କେ ଶୁଣିଛି ନା କେ ଜାଣିଛି। ଇଏ ପରା କଳିଯୁଗର ନୂଆ କାହାଣୀ।
କାହାକୁ କହିବି ଏ ପ୍ରେମ କାହାଣୀ, କାହାକୁ କହିବି ମୋ ଦୁଃଖ